ଭାଗ୍ୟରେ ଥିଲେ ପ୍ରସାଦ ମିଳେ। ହଁ, ଖାଆନ୍ତୁ ଖାଆନ୍ତୁ ଖାଆନ୍ତୁ। ଦେଖନ୍ତୁ କେମିତି ଆଗରୁ କଣ୍ଡିସନ୍ ଥିଲା, ଦେଖିଥିବେ ପୁରୁଣା ଭିଡ଼ିଓରେ, ପୁରା ମାନେ କିଛି ନଥିଲା, ଆଉ ଏବେ ହେଲା ପୁରା ନୂଆ। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ତ ଆଜି ଗୋଟେ ଗୁଡ୍ ନ୍ୟୁଜ୍। ମୋର ଯେମିତି କହିଥିଲି ବାଇକ୍ଟା କାମ ହେବା ଯାଇଥିଲା, ତ ବାଇକ୍ଟା ଆଜି ଆସି ପହଞ୍ଚିଯାଇଛି। ତ ବାଇକ୍ଟାକୁ ନେଇକି ଆମେ ଯାଉଛୁ ଦକ୍ଷିଣକାଳୀ ମାଆଙ୍କ ମନ୍ଦିର। ଆଉ ମୁଁ ଆମର ଯେବେ ବି ଯେକୌଣସି ଗାଡ଼ି ଆସେ, ଫାଷ୍ଟ ଦକ୍ଷିଣକାଳୀଙ୍କ ପାଖରେ ହିଁ ପୂଜା ହୁଏ। ତ ଆମେ ପ୍ରିୟାର ମୋର ପରେ ଯାଉଛୁ ଦକ୍ଷିଣକାଳୀ ବାଇକ୍ରେ। ଆଉ ପରି ଆମର ପୁରା ରେଡ଼ି ହେଇଛି। ପରି କେବେ ବାଇକ୍ରେ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ବାଇକ୍ରେ ଯିବ। ହଁ, ଯାଇଛି ଗୋଟେ ଥର, କୋଲକାତାରେ ଥରେ ବାଇକ୍ରେ ବୁଲୁଥିଲା ସେଇ ବାଇକ୍ରେ। ଆଜି ଏ ଦେଖ ଦେଖ ଦେଖ, ମୋତେ କେମିତି ଦେଖ ଖତି ହେଉଛି। ଏ ମିଟରଟା ମୁଁ 220 ମିଟର ଲଗେଇଛି। ଆମେ ବାହାର ତ ଗଲେ, କିନ୍ତୁ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଇପାରେ, ବର୍ଷା। ଭୁବନେଶ୍ୱରରେ ରାତି ସାରା ବର୍ଷା ହେଉଥିଲା, ସକାଳୁ ଟିକେ ଛାଡ଼ିଛି। ସେ ଅଟୋ ବାଲା ଉଡ଼ି ଯାଉଛି ପୁରା ବାଁପଟେ କାଟିକି। ଦେଖୁନ, ଦେଖୁନ, ଦେଖ, ଦେଖ, ଏ ଭାଇରେ, ଗାଡ଼ି ନା ଘୋଡ଼ାଟା ବୋଧେ ଭାବୁଛି। ତ ଆଜି ବହୁତ ଦିନ ପରେ ଆମେ ପ୍ରିୟାର ମୋର ବାଇକ୍ରେ ଯାଉଛୁ। ପ୍ରାୟ ଟାଇମ୍ କାର୍ରେ ଯାଉ। ଆଉ ପ୍ରିୟାକୁ ମୁଁ ଯାହା କହୁଛି, ପ୍ରିୟା ଖାଲି ମଝିରେ ମଝିରେ ଉଁ ଉଁ ହେଉଛି। ସିଏ ଭାବୁଛି ମୁଁ ତାକୁ କ'ଣ କହୁଛି। ପାଗଟା ମସ୍ତ ଦେଇଛି, ବେଶୀ ଖରା ବି ଦେଇନି, କିନ୍ତୁ ବର୍ଷାଟା ଉଠେଇ ରଖିଛି, କେତେବେଳେ ବି ନାଦିପାରେ। ଆମ ଘର ଯେକୌଣସି ଗାଡ଼ି କିଣା ହୁଏ, ଫାଷ୍ଟ ଦକ୍ଷିଣକାଳୀ ମାଆଙ୍କ ପାଖରେ ପୂଜା ହୁଏ। ଆଉ ଗାଡ଼ିଟା ଦେଖନ୍ତୁ, ଏସବୁ ନିକେଲିଂ ହେଇଛି। ଏଇଟା ଏଗୁଡ଼ା ସବୁ ନିକେଲିଂ କରିଛି। ଆଉ ବଢ଼ିଆ ଲାଗୁଛି କଲର୍ଟା। ମୋତେ ମୋର କାର୍ କଲର୍ଟା ବହୁତ ପସନ୍ଦ, ସେଥିପାଇଁ ମୁଁ ବାଇକ୍ କଲର୍ଟା ବି ସେମ୍ କଲି। ତ କେତେ କ'ଣ ଖର୍ଚ୍ଚ ହେଲା ଆଉ କେଉଁଠି କମ ହେଲା, ସେଇଟା ମୁଁ ଆପଣଙ୍କୁ ଡିଟେଲ୍ସ ପୁରା କହିଦେବି ଭିଡ଼ିଓ ଲାଷ୍ଟରେ। ଆଉ ବିକିଥିଲେ ତ 20,000 ବି ହେଇନଥାନ୍ତା। ମୁଁ ଭାବିଲି ନାଇଁ, ନ ବିକିକିରି କାମ କରିଦେବାଟା ବେଟର୍, କାହିଁକିନା ଏବେ କିଣିବାକୁ ଗଲେ ମିନିମମ୍ ତ ଲକ୍ଷେ ପ୍ଲସ୍ ଦରକାର। ତ ସେମିତି ମୋର କାର୍ର ଇଏମ୍ଆଇରେ ଚାଲିଛି ଏବେ। ତ ମୁଣ୍ଡ ଉପରୁ ବେଶୀ ପ୍ରେସର୍ ନେଲେ ଭଲ ନୁହଁ, ମୁଣ୍ଡଟା ଫାଟିଯିବାର ଚାନ୍ସ ଅଛି। ତ ଧୀରେ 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 ସବୁ ଜିନିଷ କରିବା। ଆଗକୁ ଦେଖିବା ଗୋଟେ ଭବିଷ୍ୟତରେ ଭଲ ଗାଡ଼ି। ମୋର ତ ଗୋଟେ ପ୍ଲାନ୍ ଅଛି, ଭଲ ଗାଡ଼ି, ଗୋଟେ ଭଲ ବାଇକ୍ଟା ଆଣିବି, ସୁପର ବାଇକ୍ ଯେମିତି ହେଲେ ଆଣିବି। କ'ଣ କହୁଛୁ?
କଲେଜ ଲାଇଫ୍ କଥା ମନେ ପଡ଼ିବ।
ଗରମ ହେଉଛି ନା? ହଁ, ଖୋଲିଲେ ସାଉଣ୍ଡଟା ଭଲ ଆସିବନି ତ, ମୁଁ ଏତେ ଖୋଲୁନି। ପୁରୀ ଏଇ ଡାହାଣ ପଟେ, ଏଇପଟେ ଯିବେ। ପାଖରେ ହେଲା ଖାଲି ଗୋଟେ ମିରର, ଆଉ ଓରିଜିନାଲ୍ ମିରରଟା ମୋ ଉପରେ ଅଛି ଅଲରେଡ଼ି। ତ ସେଇଟା ମୁଁ ଖୋଜିବା ଟିକେ ଟାଇମ୍ ଲାଗିବ। ଘରେ କେଉଁଠି ରଖିଦେଇଛି ମୋର ମନେ ନାହିଁ। ତ ସେଇଟା ଖୋଜିକି ପକେଇଦେବି, ନହେଲେ ଆଉ ଗୋଟେ ଟିକେ ଡିଫରେଣ୍ଟ ଷ୍ଟାଇଲ୍ ଗୋଟେ ମିରରଟା ପକେଇବି। ଆଉ ମିରର ନ ଲଗେଇଲେ ଗାଡ଼ି ଚଲେଇବା ପୁରା ଅବାଗିଆ ଲାଗୁଛି, ଜାଣି ହେଉନି ପଛପଟେ ଗାଡ଼ି ଆସୁଛି କ'ଣ ଆସୁଛି। ତ ମିରରଟା ହେଲା ଗାଡ଼ିର ଫାଷ୍ଟ। ଆଉ ସତରେ କହୁଛି, ମୁଁ ଗୋପ୍ରୋ ୟୁଜ୍ କରୁଛି। ଗୋପ୍ରୋ ଆକ୍ଚୁଆଲି ବହୁତ ହ୍ୟାଙ୍ଗ ହୁଏ, ବହୁତ ହ୍ୟାଙ୍ଗ ହୁଏ। ଏବେ ସେମିତି ପ୍ରୋବ୍ଲେମ୍ ହେଲା, ମୁଁ ବାଟରେ ରଖିକିରି ତାକୁ ଫେର ବ୍ୟାଟେରୀଟା ବାହାର କରି ଫେର ପକେଇଦେଲି, ଫେର ଠିକ୍ ହେଇଗଲା। ଏଇସବୁ ଜିନିଷଟା ଟିକେ ପ୍ରୋବ୍ଲେମ୍ ହେଉଛି ଆକ୍ଚୁଆଲି। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯାହା ବି ମୁଁ କିଣୁଛି, ଯାହା ବି ମୁଁ ଫ୍ୟୁଚର୍ କରିବି, ସବୁ କ୍ରେଡ଼ିଟ୍ ହେଲା ଆପଣମାନଙ୍କର। ଆପଣମାନେ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଇବା ଦେଖୁଛନ୍ତି, ସେଥିପାଇଁ ମୁଁ ଏସବୁ ଜିନିଷ କରିପାରୁଛି, ନହେଲେ କେବେ କରିପାରିନଥାନ୍ତି। ତ ବେଶୀ ମଜା ଲାଗୁଛି, ଗାଡ଼ିଟା ପୁରା ନୂଆ ନୂଆ ଲାଗୁଛି, ମାନେ ପୁରା ନୂଆ ତ ଆଉ କ'ଣ, ସବୁ ଜିନିଷ ହେଇଛି ପୁରା ସ୍ମୁଥ୍। ତ ଫାଇନାଲ୍ ଦକ୍ଷିଣ କାଳୀଙ୍କ ମନ୍ଦିରକୁ ପଳେଇଲେ। ଏଇଟା ହେଉଛି ତାଙ୍କ ଗେଟ୍। ଆଉ ଗାଁ ନାଁ ହେଉଛି ବୀର ଗୋବିନ୍ଦପୁର। ବହୁତ ବଢ଼ିଆ ଗାଁ। ଏଇଟା ହେଉଛି ଗାଁ ଭିତର ରୋଡ଼। ଆଉ ଏଇଟା ଏବେ ରୋଡ଼ଟା ହେଇଛି ଏବେ, ମାନେ ତଥାପି ହେଇଗଲାଣି 5-6 ବର୍ଷ। ଆମେ ଯେତେବେଳେ ଛୋଟ ଆସୁ, ଆମେ ଏଇ ଗାଁ ଭିତରେ ଦେଇକି ଯାଉ। ଯାଇ ବି ହେବ, କାର୍ ଯାଉନି, ବାଇକ୍ ଯାଉଛି। ଆମେ ଏପଟେ ବୁଲିକି ଯିବା। ତ ଏଠି ରହୁଛି ମାନେ ଫୋର୍ ହ୍ୱିଲର୍ ପାର୍କିଂ କରିବା ପାଇଁ। ଆଉ ଆମେ ପହଞ୍ଚିଗଲେ ମନ୍ଦିର। ବହୁତ ଦିନ ପରେ, ବହୁତ ଦିନ ପରେ ମାନେ ତଥାପି ସେଇ 4-5 ମାସ ପରେ ଆସୁଛି। ଆଉ ଦେଖନ୍ତୁ, ଫ୍ରଣ୍ଟରେ ବଢ଼ିଆ ସୁନ୍ଦର ପୋଖରୀ। ବାପରେ ବାପ, ଆଜି ବହୁତ ଭିଡ଼। ଓହ୍ଲେଇ ପଡ଼। ଶୋଇପଡ଼ିଲା ସେ। ସେଠି ବସିଥା ହେଲା, ମୁଁ ଭୋଗ ନେଇକି ଆସୁଛି। ଦୀପ ଦୁଇଟା ଦେବେ ଆଉ ଦୁଇଟା ଦୀପ ଦେବେ।
ଖାଲି ଦୀପ ତ?
ନାଇଁ, ଦୀପ ଦୁଇଟା ଆଉ ଗାଡ଼ି ପୂଜା ହବ।
ହଁ, ମୁଁ ଆଣିଦେଉଛି, ଆଣିଦେଉଛି।
କରିଦେଲେ ସେଇ ହେଇଯିବ। ମୁଁ ଆଉ ଏଠି କାହାକୁ ଆସିଲେନି ସିନା, ଆପଣ ଖାଇବାକୁ କହୁଛନ୍ତି, ଖେଚେଡ଼ି ଡାଲମା ୟା ଭିତରେ ଅଛି।
ଆଜ୍ଞା ଆଜ୍ଞା।
ହେଲା, ନିଅନ୍ତୁ, ରଖନ୍ତୁ, ଖାଆନ୍ତୁ, କିଛି ବ୍ୟସ୍ତ ହେବାର ନାହିଁ, କିଛି ମନ ଦୁଃଖ ମୋର ନାହିଁ।
ନାଇଁ, ମୁଁ କହିଲି ଆପଣ ଘରୁ
ପ୍ରେମରେ ମୁଁ ଖୁସିରେ ଦେଉଛି ଆପଣଙ୍କୁ, ନିଅନ୍ତୁ।
ନା, ଏଇଠି ଖାଇ ହବନି ବସିକି?
ହଁ, ଖାଇହବ, ସେପଟରେ ଯାଇ, ପଛପଟେ ଯାଇ।
ପଛପଟେ ଯାଇ ଖାଇବ। ଭାଇନା ଦେଖନ୍ତୁ, ଆମ ପାଇଁ ପୁରା ଖେଚେଡ଼ି ଆଉ ଭୋଗ, ତା ସହିତ ଫେରେ ଏକ୍ସଟ୍ରା ଫେରେ ମାଛ ବେସର ଗୋଟେ ଆଣିକି ଦେଇଛନ୍ତି। ଗାଡ଼ି ପୂଜାଟା ସରିଯାଇଛି, ଏବେ ପଛକୁ ଯିବୁ, ପ୍ରସାଦ ଖାଇକିରି ଫେରେ ଘରକୁ ରିଟର୍ନ କରିବା। ଆଉ ହଁ, ଖାଆନ୍ତୁ ଖାଆନ୍ତୁ ଖାଆନ୍ତୁ। ନେଇଗଲେ ଭୋଗ, ନେଇଗଲେ। ଆଉ ନାଇଁ, ସେ ନେଇଗଲା ସବୁ ଭୋଗ। ଭୋଗ ଖାଇଲା ଆଉ ଖାଆନ୍ତୁ ଖାଆନ୍ତୁ, କିଛି ଅସୁବିଧା ନାହିଁ। ବଢ଼ିଆ ବଢ଼ିଆ ବଢ଼ିଆ। ପରି ମାଙ୍କ ଭୋଗ ଖାଇଗଲା। ତ ଏଇଠି ପ୍ରସାଦ ଖାଇବା ପାଇଁ ତାଙ୍କର ବ୍ୟବସ୍ଥା ଅଛି, ମାନେ ଆଗରୁ ଅର୍ଡ଼ର କରିବାକୁ ପଡ଼ିବ। ତ ଏମାନଙ୍କର କାହାର ମାନେ ଭୋଜି ଭୋଜି ହୁଏ, ଯେମିତି ଚୁଟି ପକାନ୍ତି ଏସେ, ତ ତାଙ୍କର ଅଲଗା ଭୋଜି ହେଉଛି। ତ ଆମର ଏଇଟା ମାନେ କୋଠର ଭୋଗ, ତା ସହିତ ମୁଁ ଦେଇଛନ୍ତି ନନ ବେସର, ମାଛ ବେସର। ଆଉ ପରି ଏଠି ଠିଆ ହେଇଛି ଖାଇବ ବୋଲି। ବାସ୍ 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 ବାସ୍, ସେଠି ଥାଉ, ସେଠି ଥାଉ। ଆহ, ବଢ଼ିଆ। ଦେଖନ୍ତୁ, ପୁରା ନଡ଼ିଆ ପଡ଼ିକି ପୁରା ଘିଅ ଘିଅ ତ ପୁରା ଆଉ ନା ଠାକୁରଙ୍କ ଭୋଗ ନା ଏଇଟା। ଆଉ ବଢ଼ିଆ ପେଟି ପିସ୍ଟା ମୋତେ ମିଳିଗଲା। ଭାଗ୍ୟରେ ଥିଲେ ପ୍ରସାଦ ମିଳେ। ତ ଯାହା ହଉ, ଟିକେ ପ୍ରସାଦ ମିଳିଲା ଖାଇବା ପାଇଁ, ଆଉ ଏତେ ଖୁସି ଲାଗୁଛି କହିବାର କଥା ନାହିଁ। ଆଉ ପରି ଏଠି ବସିଛି, ପରିକି ପ୍ରବଳ ଭୋକ, ଆଡ଼େ ନିଦ, ଅଧା ନିଦରୁ ଉଠିଛି। ଓକେ ଓକେ, ପରି ବି ଚାର୍ଜ ହେଇଯିବ ଟିକେ ପରେ, ସାଙ୍ଗେ ସାଙ୍ଗେ ଚାର୍ଜ। ନା ମ, ଡାଲମା ରାଗ ହୁଏନି। ବଢ଼ିଆ ମିଠା ଡାଲମା। ରେଡ଼ି। ବର୍ଷା ବି ଆସିଲାଣି। ଏଇଟା ହେଉଛି ଫେମସ୍ ମାଛ ବେସର ମନ୍ଦିରର। ଏତେ ଟେଷ୍ଟ ଲାଗିବ କହିବାର କଥା ନାହିଁ। ଆପଣ ଯେତେବେଳେ ବାଇଚାନ୍ସ କିଛି ଭୋଗରାଗ କରିବାର ଅଛି, ଆଗତୁରା ଆସି ଅର୍ଡ଼ର ଦେଇଦେବେ, ସେ ବନେଇକି ଦେବେ, ବହୁତ ବଢ଼ିଆ ବନେଇକି ଦେବେ। ଯାହା ହଉ, ଭାଇନା ଆମକୁ ଦେଲେ ଏଇଟା, ମାନେ କେବେ ଭାଇନା ଭୁଲି ହେବନି ନା। ହଁ, ମନ ଖୁସିରେ ଦେଲେ। ହଁ, ଆଉ ଯେମିତି କହୁଥିଲି, ଏଇଟା ହେଉଛି ମାଛ ବେସର। ୱାଓ, ମାଛ ବେସର କ'ଣ ହୁଏ, ମାଛ ପିସ୍ ତ ରୁହେ, ତା ସହିତ ଯେଉଁ ମାଛ ଗୁରା ନୁହଁ କି, ମାନେ ଗୁଣ୍ଡ ହୋଇଯାଏ। ଦେଖନ୍ତୁ, ଝୋଳରେ ବି ମାଛ ମାଛ। ମେନ୍ କରି ଗ୍ରେଭିଟା ଏତେ ସୁନ୍ଦର ଲାଗେ କହିବାର କଥା ନାହିଁ। କେମିତି ଲାଗୁଛି ପ୍ରିୟା? ନା, ଆମର ଥରେ ଗୋଟେ ଭୋଗ ହେଇନଥିଲା କି, ଆମେ ଏମିତି ଯଚା ହେଇଥିଲା ମାଛ ବେସର, ଭାତ, ଖଟା, କ୍ଷୀରି ନା। ଆରେ ପରିବା ନିଜ ନିଜ ହାତରେ ଖାଇଲାଣି। ଆଉ ଖା, ଡ୍ୟାନ୍ସ କରିଦେଉଛି ଟିକେ ଟିକେ। ପରି ମନ ପୁରା ଖୁସି। ଆଉ ଭୋଗ ଭାତ, ଭୋଗ ଭାତ ପରି ଖାଉଛୁ।
One hour later.
ଓହୋ, ତ ସାଙ୍ଗମାନେ, ଆମର ସବୁ କାମ ସରିଯାଇଛି, ଏବେ ଯିବା ଘରକୁ। ତ ଠାକୁରଙ୍କ ଯେଉଁ ରନ୍ଧାଶାଳ ଅଛି, ଯେଉଁଠି ରନ୍ଧା ହୁଏ, ସେଠି ପୁରା ଚୁଲିରେ ପୁରା ବଡ଼ ବଡ଼ ହଣ୍ଡାରେ ରନ୍ଧା ହୁଏ। ଆଉ ସ୍ପେଶାଲ୍ ହେଲା ମାଛ ବେସର ଆଉ ଗୋଟେ ମାଛ ଚକଟା, ମାନେ ମାଛ ଯେମିତି ପୋଡ଼ିକିରି ଯେମିତି ଚକଟା କରନ୍ତି। ମୁଁ କହିପାରିବିନି ପୋଡ଼ା ହୁଏ କି ନାହିଁ, ସେଇଟା ମୁଁ ଜାଣିନି କେମିତି କ'ଣ କରାହୁଏ, କିନ୍ତୁ ମାଛ ଚକଟାଟା ମୁଁ ଦେଖିଛି। ମାନେ ସବୁ ଯେଉଁଥିରେ ମାଛ ବେସର ଥିବ, ସେ ଟପ୍ର ଉପରେ ଯେଉଁ ଇଏଟା ନୁହେଁ, କଭର ଉପରେ ପୁଳେ ପୁଳେ ମାଛର ଯେଉଁ ଚକଟା ଏମିତି ଥୁଆ ହେଇଥିବ, ଟମାଟୋ ପିଆଜ ଫିଆଜ ପକେଇ ଚକଡ଼ିକି ତାକୁ ଥୋଇଥିବେ, ମୁଣ୍ଡା ମୁଣ୍ଡା କରି ତାକୁ ଦେବେ ଆଉ ସାଇଡ଼୍ରେ, ଆଉ ବଢ଼ିଆ ଲାଗେ। ଆଉ ଆମ୍ବୁଲ ରାଇ, କ୍ଷୀରି ତ ପୁରା ଏକ ନମ୍ବର। ଠାକୁରଙ୍କ ପ୍ରସାଦ ତ ଜାଣିପାରୁଥିବେ କ'ଣ ଭଳିଆ ଲାଗିବ। ଆଉ ଆପଣ ଯେତେବେଳେ ଆସିବେ ଭୁବନେଶ୍ୱର ପୁରୀ, ତ ଏଇଟା ହେଉଛି ଠାକୁରଙ୍କ ଗେଟ୍। ତ ଏଠୁ ଏଣ୍ଟ୍ରି କରିବେ, ଏଇଠୁ 2 କିଲୋମିଟର ଭିତରୁ ପଶିବେ, 2 କିଲୋମିଟର 2.5 କିଲୋମିଟର ଭିତରେ ପଶିଲେ ମାଆଙ୍କର ମନ୍ଦିର। ଫାଇନାଲ୍ ସେ ଘରେ ପହଞ୍ଚିଲୁ। ଆଉ ଆପଣ ପଚାରୁଥିଲେ ବାଇକ୍, ଆଉ ବାଇକ୍ଟା ମୁଁ ଦେଖାଉଛି, ଦେଖନ୍ତୁ। ତ ଇଏ ହେଉଛି ମୋର ବାଇକ୍। ଆଉ ଯେମିତି ପୁରୁଣା କଣ୍ଡିସନ୍ ଆପଣ ଦେଖିଥିବେ ଯେଉଁ ଭଳିଆ ଥିଲା କାର୍ର, ଯେଉଁ କଲର୍ ସେମ୍ କଲର୍, ଆଉ ଇଞ୍ଜିନ୍ କଲର୍ଟା ଡିଫରେଣ୍ଟ ହେଇଛି। ଦେଖନ୍ତୁ, ଏଇ କଲର୍ଟା ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଟା ମେଟାଲ୍ ବ୍ଲାକ୍। ଆଉ ସକପଚରଟା ବି ତାର ଖୋଲା ହେଇକିରି କଲର୍ଟା ହେଇଛି ରେଡ଼୍ କଲର୍। ଆଉ ଆଲୟ ହ୍ୱିଲ୍ଟା ଦେଖନ୍ତୁ, ଆଲୟ ହ୍ୱିଲ୍ଟା ହେଇଛି ଡାର୍କ ଗୋଲ୍ଡ କଲର୍। ଆଉ ଏଇଟା ବି ମେଟାଲ୍ ବ୍ଲାକ୍। ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ସବୁ କଲର୍ ହେଇଛି। ଏଗୁଡ଼ା ସବୁ ନିକେଲିଂ ହେଇଛି। ଏଇଟା ସବୁ ନିକେଲିଂ ହେଇଛି ଏଇଠି ବ୍ୟାକ୍ ସାଇଡ଼୍ରେ। ଟୋଟାଲ୍ ଏଇଟା ତ ମୋର ନଥିଲା, ଭାଙ୍ଗି ଯାଇଥିଲା। ତ ଏଇଟା ଟୋଟାଲ୍ ସେଟ୍ ନୂଆ ପଡ଼ିଛି। ଆଉ 220ର, 180ର ପଡ଼ିନି, ଏଇଟା 220ର ମିଟର। ଦେଖନ୍ତୁ କେମିତି ଆଗରୁ କଣ୍ଡିସନ୍ ଥିଲା, ଦେଖିଥିବେ ପୁରୁଣା ଭିଡ଼ିଓରେ, ପୁରା ମାନେ କିଛି ନଥିଲା। ଆଉ ଏବେ ହେଲା ପୁରା ନୂଆ, ମାନେ ନୂଆ ମାନେ ପୁରା ଟୋଟାଲ୍ ସୋରୁମ୍ ବାହାରିଲା ଭଳିଆ ଦେଖାଯାଉଛି। ବହୁତ କିଛି କାମ ହେଇଛି, ମାନେ ସବୁ କିଛି ନୂଆ ପଡ଼ିଛି ଏଥିରେ। ମୋ କାର୍ କଲର୍ ଦେଖନ୍ତୁ ଆଉ ବାଇକ୍ କଲର୍ ପୁରା ସେମ୍। ତ ବାଇକ୍ ତ ଦେଖିଲେ, ନିଶ୍ଚୟ କମେଣ୍ଟ କରି କହିବେ ବାଇକ୍ଟା କେମିତି ଲାଗୁଛି। ଆଉ ସମସ୍ତେ କହୁଥିଲେ, ଭାଇ, ବାଇକ୍ରେ କେତେ କ'ଣ ଖର୍ଚ୍ଚ ହେଲା? ଆକ୍ଚୁଆଲି ପୁରା ଲମ୍ବା ଚଉଡ଼ା ଲିଷ୍ଟ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ପୁରା ଲମ୍ବା ଚଉଡ଼ା ଲିଷ୍ଟ। ଇଏ ଗୋଟେ ନାହିଁ, ଆହୁରି ଅଛି। ଦେଖନ୍ତୁ, ଏଠି ବହୁତ ସାରା ବିଲ୍। ତା ସହିତ ଫେରେ ଫିଟିଂ ଚାର୍ଜେସ୍, ନିକେଲିଂ, ଅଲଗା କିଛି ଅଲଗା ସିଟ୍ କଭର୍, ଯାହା ବି। ତ ଦେଖିପାରୁଥିବେ କେତେ ଲମ୍ବା ଚଉଡ଼ା ବିଲ୍। ତ ଆପ୍ରୋକ୍ସିମେଟଲି 30ରୁ 40 ହଜାର ଭିତରେ ଖର୍ଚ୍ଚ ହେଲା। ଆଉ କଲର୍ଟା ମୋତେ 6000 ଖର୍ଚ୍ଚ ହେଇଛି। ଯିଏ ମୋର କାମ କରୁଥିଲେ ଗ୍ୟାରେଜରେ ଫାଷ୍ଟ କଲା, ତାପରେ ସେ ପଠେଇଥିଲେ କଲର୍କୁ। ତ ତାଙ୍କ ନମ୍ବର ମୁଁ ଦେଇଦେବି, ସେ ବହୁତ ବଢ଼ିଆ କାମ କରନ୍ତି ପଶୁ ଭାଇ। ଆଉ ଯିଏ କଲର୍ କରୁଛନ୍ତି ତାଙ୍କ ନାଁ ହେଲା ଦୀପୁ ଭାଇ। ତ ଦୁଇ ଜଣଙ୍କ ନମ୍ବର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠି ଯାଇକି କଣ୍ଟାକ୍ଟ କରିପାରିବେ। ଯଦି କିଛି କାମ ଅଛି ତ ତା କରିପାରିବେ। ଠିକ୍ ଅଛି, ତ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ନିଶ୍ଚୟ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।